ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ରାଜ୍ୟ ମୁଖିଆଙ୍କ କଡ଼ା ସମାଲୋଚନା। ଆଇନ ଶୃଙ୍ଖଳା ଭଲ ଅଛି ବୋଲି ଓଡ଼ିଶାକୁ ମିଳିଛି ସର୍ବାଧିକ ନିବେଶ। ଲୋକମାନେ ଗଣତନ୍ତ୍ରର ଆତ୍ମା। ଶାନ୍ତିପ୍ରିୟ ଓଡ଼ିଶା ପାଇଁ ମୁଁ ଗର୍ବିତ।
Anyone who comes to Odisha or anyone who cares about
ବିରୋଧୀଙ୍କ ପ୍ରତିଟି ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସପ୍ତାହେ ଧରି ଗୃହରେ ବିରୋଧୀ ଉଠାଇଥିବା ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ନଥିବା ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆଇନ ଶୃଙ୍ଖଳା ଠିକ୍ ନଥିବା ରାଜ୍ୟରେ ପୁଞ୍ଜିନିବେଶ ହୁଏନି, ହେଲେ ସାରା ଦେଶରେ ଓଡ଼ିଶାରେ ସବୁଠୁ ଅଧିକ ପୁଞ୍ଜିନିବେଶ ହୋଇଛି। ଓଡ଼ିଶାକୁ ଏକ ଶାନ୍ତିପ୍ରିୟ ରାଜ୍ୟ ବୋଲି ପୁଞ୍ଜିପତିମାନେ ଅଭିହିତ କରିଛନ୍ତି। ଓଡ଼ିଶାବାସୀ ହେଉଛନ୍ତି ଗଣତନ୍ତ୍ରର ଆତ୍ମା ଓ ମୁଁ ସେମାନଙ୍କ ପାଇଁ ଗର୍ବିତ। ତେଣୁ ବିରୋଧୀ ନିଜର ମାନସିକତାକୁ ପରିବର୍ତ୍ତନ କରନ୍ତୁ, ସଂକୀର୍ଣ୍ଣ ମାନସିକତା ରଖି ଅବାସ୍ତବ କଥା କୁହନ୍ତୁନି ବୋଲି କହି ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହକୁ ଆଶ୍ୱସ୍ତି ଦେଇ କହିଛନ୍ତି କି ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ହେଉଛି, ସତ୍ୟ ଉନ୍ମୋଚନ ହେବା ସହ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ହାଇକୋର୍ଟଙ୍କ ଦ୍ୱାରା ନିୟୋଜିତ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅନୁଧ୍ୟାନରେ ଚାଲିଛି ନବ ଦାସ ହତ୍ୟାକାଣ୍ଡର ତଦନ୍ତ। ଏହା ସତ୍ତ୍ୱେ ବିରୋଧୀ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶାରେ ଆଇନର ଶାସନ ନାହିଁ ବୋଲି ବିରୋଧୀ ଯେଉଁ ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ରାଜ୍ୟକୁ ରେକର୍ଡ ପରିମାଣର ପୁଞ୍ଜି ଆସିବା ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରକୃତ ଚିତ୍ର ବୟାନ କରୁଛି। ଏହାସହ ରେଳବାଇ କ୍ଷେତ୍ରରେ ଓଡ଼ିଶା ହିଁ ସବୁଠୁ ଅଧିକ ରାଜସ୍ୱ ପ୍ରଦାନ କରୁଛି। ହକି ବିଶ୍ୱକପ୍, ରଥଯାତ୍ରା ହେଉ ଅବା କୌଣସି ନିର୍ବାଚନ, ସବୁକିଛି ଶାନ୍ତିଶୃଙ୍ଖଳା ସହ ସମାପନ ହେଉଛି। ଓଡ଼ିଶାବାସୀ ଆଜି ବିକାଶ ପଥରେ ଅଗ୍ରସର ହେଉଛନ୍ତି। ତେଣୁ ଓଡ଼ିଶାକୁ ଏକ ଆଇନବିହୀନ ରାଜ୍ୟ ବୋଲି କହିବା ଅର୍ଥ ହେଉଛି ଶାନ୍ତିପ୍ରିୟ ଓଡ଼ିଶାବାସୀଙ୍କୁ ଅପମାନିତ କରିବା। ତେଣୁ ଗୁରୁତର ଅଭିଯୋଗ ପୂର୍ବରୁ ବିରୋଧୀ ପ୍ରଥମେ ନିଜେ ସତ୍ୟକୁ ଉପଲବ୍ଧି କରନ୍ତୁ, ନଚେତ୍ ଆଗାମୀ ଦିନରେ ରାଜ୍ୟର ଜନତା ଏହାର କଡ଼ା ଜବାବ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
When the opposition talks about lawlessness, they should keep these facts in mind. I have attended so many Make in Odisha conclaves. Whenever an investor meets me, the first remark he makes is, "What a peaceful state Odisha is. We are happy to come and invest because of the law and order situation and the peaceful nature of the state." No investor comes for investing his hard-earned money if law and order situation is not good. Odisha attracts, as all of you know, huge investments because it is a peaceful state. When we host international events like the World Cup hockey, our state is specifically appreciated for the law and order situation and peaceful nature of its people. Anyone who comes to Odisha or anyone who cares about Odisha, the first impression is what a peaceful and beautiful state Odisha is. Odisha is progressing, and that I'm sure all of you will admit that we are progressing in all fields. People are peace-loving, and I'm proud of our people. By accusing the state of lawlessness, you are insulting the people of Odisha. You are doing injustice to the peaceful and peaceful people of our state.